ତା ପାଇଁ ମୁଁ କ୍ଷୀରି ଆଣିଥିଲି। ଦେଖନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର ଅଛି। ତ ଚାଲନ୍ତୁ, ଆଗ ଶିବ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିଦେବା। ଏଠାର ଭିଉ ପୁରା ଅଲଗା ପ୍ରକାର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମାନେ ଧଉଳି ଦେଖାନ୍ତା, ଖାଲି କୁହୁଡ଼ି ସକାଶେ ଦେଖାଯାଉନି। ପବିତ୍ର ବଡ଼ ଓଷାରେ ଆଉ ସକାଳୁ ସକାଳୁ ଦେଖନ୍ତୁ, ଶୀତ ହେଉଛି ଟିକେ ଟିକେ ଆଉ କାକର ପଡ଼ୁଛି। ଏଇ ଶୀତ ଭରା ଆଉ କାକର ଭରା ସକାଳରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳ 7ଟା ହେଲାଣି। ବର୍ତ୍ତମାନ ମୁଁ ସକାଳୁ ଆଜି କୁଆଡ଼େ ନ ଯାଇ, ଆଜି ଆମ ଦୁର୍ଗା ବସ୍ ଫେଲ୍ ହେଇଯାଇଥିଲା, ତ ତାଙ୍କୁ ସ୍କୁଲ ନେଇଥିଲି ଛାଡ଼ିବାକୁ। ତାକୁ ଛାଡ଼ିକି ଆସିଲା ପରେ ମାଆଙ୍କୁ ସେଇଠି ଟିକେ ଦର୍ଶନ କରିକି ଆସିଲି, ମା ତାରିଣୀ ମନ୍ଦିର। ତାପରେ ଆସିଲି ଆମ ଗାଁ ଶିବ ମନ୍ଦିରରେ, ମାନେ ଆମ ଗାଁ ସିଦ୍ଧେଶ୍ୱର ମନ୍ଦିରରେ ପ୍ରଭୁଙ୍କୁ ଟିକେ ସେଇଠି ଦର୍ଶନ କଲି। ଦର୍ଶନ ତ ବହୁତ ବଢ଼ିଆ ହେଲା। ଆଜି ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ଶନିଦେବଙ୍କର ବାର୍ଷିକ ଉତ୍ସବ ହେଉଛି। ତ 3-4 ବର୍ଷ ହେଲା ଆମର ହେଉଛି। ତ ଆଜି ମଧ୍ୟ ଏମିତି ବଡ଼ ଓଷାରେ ହେଉଛି। ତ ସକାଳୁ ସକାଳୁ ମୁଁ ଦେଖିଲି ସେଠି ମାହୋଲ ପୁରା ଅଲଗା ପ୍ରକାର। ରୋଷେଇବାସ ପାଇଁ ମାନେ ଆରମ୍ଭ ହେଇଗଲେ, 1000 ଲୋକ ସେଠି ଖାଇବେ। ବହୁତ କାର୍ଯ୍ୟକ୍ରମ ଅଛି, ମୁଁ ଆଗକୁ ଦେଖେଇବି। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଲିପୁର ମୋର ଏବେ ବାହାରିକି ଆଇଛୁ ହାରି ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ। ସେଇଟା ହେଉଛି ପିପୁଲି ଏରିଆରେ। ସେଇଟା ହେଉଛି କ'ଣ, ଜୁନାଗଡ଼?
ନିଜିଗଡ଼।
ସରି, ନିଜିଗଡ଼ କୁରୁପି। ସେଇଠିକି ଆମେ ଯାଉଛୁ। ସରି, ଜଟଣୀ ଏରିଆ। ଜଟଣୀ ଏରିଆରେ ନିଜିଗଡ଼ କୁରୁଟିକି ଆମେ ଯାଉଛୁ। ଗୋଟେ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇବି। ଏବେ ହେଲାଣି ଦିନ 9ଟା ବାଜିଲାଣି। ଆମେ ସେଠି ପହଞ୍ଚିଲା ସବୁ ମେ ବି 10ଟା 11ଟା ହେଇଯିବ। ଲିପୁ ଯାଇଥିଲା, ଗୋଟେ ଥର ଦେଖିକି ଆସିଥିଲା, ମୁଁ ଯାଇନଥିଲି। ମୁଁ କହିଲି ଚାଲନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି, ମୁଁ ବି ମଧ୍ୟ ଦେଖିବାକୁ ସୁବିଧା ହେବ। କେତେ ସମୟ ଲାଗିବ?
30-25 କିଲୋମିଟର ସେଇ ଅନୁସାରେ ରସ୍ ଟିକେ ରୋଡ଼ ରହୁଛି ଭିତରେ।
ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ହେଲା, ଦେଖନ୍ତୁ, ଆମେ ଏବେ ଯାଉଛୁ ସେଇ ପାହାଡ଼କୁ, ଯୋଉ ପାହାଡ଼କୁ ଆମେ ଆସିଥିଲୁ ଦେଖିବା ପାଇଁ। ଆପଣଙ୍କୁ ମଧ୍ୟ ଦେଖିବାକୁ ସେଇ ଜାଗାଟା।
ନିଜିଗଡ଼ କୁରୁଖି।
ତ ଦେଖନ୍ତୁ, ଜିଲ୍ଲା ହେଉଛି ପୁରୀ, ପଞ୍ଚାୟତ ହେଲା କଣ୍ଟି, ଗ୍ରାମ ହେଲା ନିଜିଗଡ଼ କୁରୁଖି, ବ୍ଲକ ହେଲା। ଉପରକୁ ଯାଉଛୁ, ଉପରେ ଦେଖିବୁ କ'ଣ ସବୁ ଅଛି। ଆଉ ଭିଉ ଭାଇ ଅଲଗା ପ୍ରକାର ଭିଉ ଏଠି। ଏଇ ଯେଉଁ ଦେଖାଯାଉଛି ମନ୍ଦିର, ଦେଖନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର ଅଛି। ତ ଚାଲନ୍ତୁ, ଆଗ ଶିବ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ବୁଲିକି ସବୁଆଡ଼େ ଦେଖେଇବି ଆପଣଙ୍କୁ। ହେଲା, ଏଇ ଉପରେ ପାହାଡ଼ ଉପରେ କେମିତି ଭିଉ ଦେଖାଯାଉଛି। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଏଠାର ଭିଉ କେମିତି ବଢ଼ିଆ ଦେଖାଯାଉଛି। ଏଇଟା ଦୟା ନଦୀ ଯାଇଛି ଏମିତି, ଦେଖନ୍ତୁ।
ଧଉଳିଟା ସେଇଠି ଅଛି, ଦେଖାଉନି କୁହୁଡ଼ିରେ।
କୋଉଠି?
ସେପଟେ ଅଛି ଧଉଳି।
ଭାଇ, ଏଠାର ଭିଉ ପୁରା ଅଲଗା ପ୍ରକାର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମାନେ ଧଉଳି ଦେଖାନ୍ତା, ଖାଲି କୁହୁଡ଼ି ସକାଶେ ଦେଖାଯାଉନି। ଗୋଟେ ଦେଖିଲେ ଭାଇ?
ବରୁଣେଇ।
ବରୁଣେଇ ପାହାଡ଼ ଭାଇ ଏଇଠି ଦେଖାଯାଉଛି, କିନ୍ତୁ ଏଇ କୁହୁଡ଼ି ସକାଶେ କିଛି ଦେଖାଯାଉନି।
ଦେଖ, 11ଟା ହେଲାଣି।
କିନ୍ତୁ view କିନ୍ତୁ ବଢ଼ିଆ।
ତଥାପି କୁହୁଡ଼ି ଦେଖ, 11ଟା ହେଲାଣି, କୁହୁଡ଼ିଟା ଦେଖୁନି।
କିନ୍ତୁ ଭିଉ କିନ୍ତୁ ବହୁତ ବଢ଼ିଆ ଭିଉ ହେଇଛି, ଓ ଅଲଗା ପ୍ରକାର। ବର୍ତ୍ତମାନ ଆପଣମାନେ ଦେଖିଲେ, ସେ ପାହାଡ଼ ଉପରେ ବୁଲିଲୁ ଆଉ ପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା ସତରେ। ଏ ଏରିଆ ବହୁତ ଶାନ୍ତି। ମାନେ କ'ଣ କହିଲ, କିଛି ଆବାଜ, କୌଣସି ଆବାଜ ଆସିବାର ନାହିଁ, କୌଣସି ବାହାର ଶବ୍ଦ, ଗାଡ଼ି ଶବ୍ଦ କିଛି ନାହିଁ ଶବ୍ଦ। ବଢ଼ିଆ ପୁରା ଶାନ୍ତି ଲାଗୁଛି ଏଠି ବସିବାକୁ। ଆଉ ସନ୍ଧ୍ୟାବେଳେ ମୁଁ କେତେବେଳେ ଆସିବି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଯିବା। ଏଇଟା ନା, ଏଇଟା ନା। ଆମେ ଜିନିଷ ନେଇକି ଲିପୁର ମୋର ପଳେଇ ଆସିଲୁ। ଏବେ ଟାଇମ୍ 1 ବାଜିଲାଣି, ତ ଘରକୁ ଯାଉଛୁ। ଘରକୁ ଗଲା ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଆସିକି ମୁଁ ଟିକେ ମୁହଁ ଧୁଆ ଦେଇସାରିଲି। ତ ଚାଲନ୍ତୁ, ଆମେ ଶିବ ମନ୍ଦିର ଯିବା। ଆମ ଶନିଦେବଙ୍କର ସେଠି ଆମର ବାର୍ଷିକ ଉତ୍ସବ ପାଳନ ହେଉଛି ଶନି ମନ୍ଦିରଟି, ସେଠି ଟିକେ ଯିବା। ଆମ ସିଦ୍ଧେଶ୍ୱର ମନ୍ଦିରଟି, ତ ସେଇଠି ଖାଇବା ପିଇବା ବ୍ୟବସ୍ଥା ହେଇଛି, ସେଇଠି ଯାଇ ଖାଇବା, କାରଣ ଭୋକ ଲାଗିଲେ, ଆମେ ଆସିଲା ପରେ ଭୋକ ଲାଗିଲା, କିଛି ଖାଇନୁ। ତ ଚାଲନ୍ତୁ, ସେଇଠି ଯାଇ ଖାଇବା, ପ୍ରସାଦ ଟିକେ ପାଇବା।
ଭାତ ଖାଇଲେ।
କିଏ?
ଏ ମିଲନ।
ଆଉ ଦୁଇଥର ଖାଇବି।
ରେଡ଼ି। ପଦିଆ, ମତେ ଅଳ୍ପ ନେଉ ଦେବୁ। ହଁ ପଦିଆ, ଅଳ୍ପ ନେଉ, ବାସ୍ ବାସ୍। ରେଡ଼ି। ଡାଲି ଫୁଲ ଅଛି, କ୍ଷୀରି ଅଛି। ଏମାନେ ଦେଖନ୍ତୁ, ଆମର ଲାଷ୍ଟ ଖାଇ ଆସ ମାନେ ଏ ଚାରି ଜଣ। ହଁ, ଗୋଟାଏ ଥର ତ ଖାଇଦେବ, ଚାରି ଥର ହେଇଯିବ, ଗଲା ଆଉ କେହି ଛାଡ଼ିବନି ହେଲା। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ମୁଁ ପଳେଇଲି ଆଉ ମା ପାଇଁ ଟିକେ କ୍ଷୀରି ଆଣିଛି, କାରଣ ମା ତ ଯାଇପାରିବନି କୁଆଡ଼େ, ସେଥିଲାଗି କ୍ଷୀରି ଟିକେ ନେଇକି ଆସିଛି। ହେଲା, ଚା ଚା ଚା। ଦେଖନ୍ତୁ, ଆମ ଗାଈ ସନ୍ଧ୍ୟା 6:30 ହେଲେ ତା ବାଛୁରୀ ବୋବଉଛି, ଇଏ ଆସିବାର ନାହିଁ ତଳେ, ସେପଟେ ଛିଡ଼ା ହେଇଥିଲା। ଶଳା ସେପଟେ ଯାଇ ଗାଈ ଛିଡ଼ା ହେଉଛି। ତାହେଲେ କେତେ ଦେଖନ୍ତୁ, ତା ମା ଆଇଲାଠୁ ସେ ଏବେ ପିଉଛି ତା ବାଛୁରୀ। ଗାଈ ତ ଭିତରେ ଆସି ପଶିଗଲା। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମୁଁ କ୍ଷୀରି ଆଣିଥିଲି ମାଆକୁ ଏବେ ଦେଇଦେବା, କାରଣ ଏବେ ସନ୍ଧ୍ୟା ହେଲାଣି, 6:30 ହେଲାଣି। ମୁଁ ଭାବୁଛି ମାଆକୁ ଦେଇଦେଲେ ସେ ଖାଇଦେଇ ଶୋଇପଡ଼ିବ। ତାର କ୍ଷୀରି ଟିକେ ପ୍ରିୟ ହୁଏ ଖାଇବା ପାଇଁ, ସେ କ୍ଷୀରି ବହୁତ ଭଲ ପାଏ ଖାଇବାକୁ, ସେଥିଲାଗି ମୁଁ ଆଣିଥିଲି। ଚାହା ଦିଆହେଇଛି, ମା ଚାହା ଖାଇନି। ଦେଖ, କ୍ଷୀରି ଥୁଆ ହେଇଛି, ଟିକେ ବିସ୍କୁଟ ଥୁଆ ହେଇଛି, କିଛି ଖା। ଏ ମା, ମା, ଏ ମା, ଉଠୁନୁ, କ୍ଷୀରି ଆଣିଥିଲି ତୋ ପାଇଁ ବା, ଟିକେ କହିଥିଲୁ କ୍ଷୀରି ଖାଇବୁ ଟିକେ। ହଉ ହଉ ହଉ, ସେତିକି।
ଏତେ ଦେଇନା, ଭୁଜା ଆଣିଛି।
ମା, ତୁ କହିଥିଲୁ କ୍ଷୀରି ଖାଇବୁ ଟି, ମୁଁ ଆଣିଥିଲି ତୋ ପାଇଁ, ତୁ କ'ଣ ଶୋଇଛୁ?
ଏତେ କ୍ଷୀରି ଦେବି, ଏତେ ଭୁଜା ନେଇଯିବ।
କିଛି ନେଇଯା, ଭୁଜା ଖାଇନି, ଖାଲି କ୍ଷୀରି ଖାଉଛି। ଉଠୁ ଉଠୁ ଉଠୁ। ହୁଁ, ରେଡ଼ି। ତ ମୋ ମା ଶୋଇଥିଲା ଦେଖନ୍ତୁ ସନ୍ଧ୍ୟା ସମୟରେ, ଆଉ ତାକୁ ଟିକେ କ୍ଷୀରି ଦେଇଦେବା, ସେ ଖାଇଦେଇ ଶୋଇବ, ତା ଦେହ ଭଲ ରହୁନି ନା। ତୁ ଖା, ଆଁ କର, ଆଁ କରୁନୁ। ହୁଁ, ନେ ମା, ନେ, ଚୁଡ଼ା ବିସ୍କୁଟ ଅଛି ସେ। ମା, କ୍ଷୀରି ଖାଇବୁନୁ? ଏ କ୍ଷୀରି, କ୍ଷୀରି।
କ୍ଷୀରିଟା ଖାଇବି।
ଖାଇଲୁ? କେତେବେଳେ ଖାଇଲୁ?
ଖାଇଥିଲି ସକାଳେ, କାଲି ରାତିରେ।
କାଲି ରାତିରେ ଖାଇଥିଲୁ? ତ କାଲି ରାତିରେ କିଏ ତୋତେ ଦେଇଥିଲା?
ବୋଉ ଦେଇଥିଲା।
ନାଇଁ ମୁଁ ଓହୋ, ସେ ଖାଉ। ଏଇଠି କ୍ଷୀରି ଅଛି ତୋର। ଏବେ ହେଲାଣି 7ଟା ହେଲାଣି ସମୟ, ଆଉ ମୁଁ ଯାଉଛି ଏବେ ଭିଡ଼ିଓ ଏଡ଼ିଟିଂ କରିବି, କାରଣ ସକାଳେ ଭିଡ଼ିଓ କଲେ ଦିନ ସାରା ଭିଡ଼ିଓ ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।